ଆଜ୍ଞା, ମୋତେ ଯାହା ଦାୟିତ୍ୱ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯାହା ସ୍ୱପ୍ନ ରହିଛି ତାକୁ ପୁରା କରିବା ପାଇଁ ଉଦ୍ୟମ କରିବି।
ଏହାର ବି ଆମ ସହିତ ଅଛନ୍ତି ବିକ୍ରମ କେଶରୀ ଆରୁଖ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପୁଣି ଥରେ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, କ'ଣ ରହିବ ପ୍ରତିକ୍ରିୟା?
ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଚଳିତ ଥର ତାଙ୍କର ମନ୍ତ୍ରୀ ପରିଷଦରେ ମନ୍ତ୍ରୀ ଭାବରେ ମୋତେ ଦାୟିତ୍ୱ ପ୍ରଦାନ କରିଛନ୍ତି ଏବଂ ଚଳିତ ଥର ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ପ୍ରତି ଯେଉଁ ଜନସମର୍ଥନ ଦେଇଛନ୍ତି, ଆମକୁ ଆହୁରି କଠିନ ପରିଶ୍ରମ କରିବାକୁ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗର ଦାୟିତ୍ୱ ଦେବେ, ମୁଁ କଠିନ ପରିଶ୍ରମ କରିବି, ସେ ବିଭାଗର ସଫଳତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ବାବୁ, ପୁଣି ଥରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ନବୀନ ବାବୁ, କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ଦିବସ ଓଡ଼ିଶା ପାଇଁ। ଲଗାତାର 5 ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଭାର ଗ୍ରହଣ କରିଛନ୍ତି ଏବଂ ସେଥିପାଇଁ ଆମେ ବିଶେଷ ଭାବରେ ଖୁସି। ଆଗାମୀ ଦିନରେ ଓଡ଼ିଶାର ଚାଷୀ ମୂଲିଆଠୁ ଧରିକି ଆପଣଙ୍କର ସେ କୃଷକମାନଙ୍କର କେମିତି ଉନ୍ନତି ହେବ, ଏ ସରକାର ସବୁବେଳେ କାମ କରିଆସିଛି ଏବଂ ସବୁ
କ'ଣ ବିଭାଗ ମିଳିଲେ ଆପଣ ସନ୍ତୁଷ୍ଟ?
ବିଭାଗ ସେମିତି ମୋର କିଛି ନାହିଁ। ମୁଁ
ଆମ ସହିତ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସାର୍, କ'ଣ ରହିବ ପ୍ରତିକ୍ରିୟା? ପୁଣି ଆପଣ ଅନେକ ଥର ମଧ୍ୟ ଚର୍ଚ୍ଚାରେ ରୁହନ୍ତି, କିନ୍ତୁ ଏଥର ମଧ୍ୟ ଚର୍ଚ୍ଚାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା କଲେ।
ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପ୍ରଭୁ ଜଗନ୍ନାଥ, ମା ଲଙ୍କେଶ୍ୱରୀ, ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦରେ ଆଜି ଶପଥ ଗ୍ରହଣ କରିଛୁ। ଭବିଷ୍ୟତରେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ତାକୁ ଗରିବ ଜନସାଧାରଣ ପାଖକୁ ପହଞ୍ଚେଇବୁ, ସେଇ ଦିଗରେ ଆମେ ଯତ୍ନବାନ ହେବୁ।
ସାର୍, କ'ଣ ବିଭାଗ ମିଳିଲେ ଆପଣ ଭାବୁଛନ୍ତି? ଟିକେ ଚଏସ୍ ଅଛି କି ଆପଣଙ୍କର ସେମିତି କିଛି?
ଭାରତର ସବୁଠାରୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଅଭିଜ୍ଞ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଜୀ, ସେ ଭଲ ଭାବରେ ଜାଣିଛନ୍ତି କାହାକୁ କେଉଁ ବିଭାଗ ଦିଆଯିବ। ମୁଁ ଭାବୁଛି ଯେକୌଣସି ବିଭାଗ ମୋତେ ଦିଆଯିବ, ସେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ନିର୍ବହନ କରିବା ପାଇଁ ମୁଁ ପ୍ରୟାସ କରିବି।
ଅଛନ୍ତି ଆମ ସହିତ ପଦ୍ମନାଭ ବେହେରା, ବୀରମହାରାଜପୁର ହେଭିୱେଟ୍ ନେତା, ତା ସହିତ କ୍ୟାବିନେଟ୍ ମନ୍ତ୍ରୀ। ସାର୍, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କ'ଣ ରହିବ ସାର୍ ପ୍ରତିକ୍ରିୟା? ଏବଂ ଅନେକ ଦିନ ହେଲା ଆପଣ ମୋତେ ଆଶାୟୀ ଥିଲେ, 2014ରେ ମଧ୍ୟ ଆପଣଙ୍କ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ଆପଣଙ୍କୁ ଗୁରୁତ୍ୱ ଦିଆ ମିଳିଛି।
ନାଇଁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ନିଶ୍ଚିତ ଭାବରେ ସୁଯୋଗ ଦେଇଛନ୍ତି କାମ କରିବା ପାଇଁ, ଯେଉଁ ବିଭାଗ ଦାୟିତ୍ୱ ଦେବେ ନିଶ୍ଚିତ ଭାବରେ ଆମେ ଆନ୍ତରିକତା ସହ ସେ କାମ କରିବୁ, ସେଥିରେ ଟିକେ ବି ଅବହେଳା କରିବୁ ନାହିଁ।
ସାର୍, କ'ଣ ରହିବ ଆପଣଙ୍କ ପାଇଁ ଆଗାମୀ ଦିନରେ ଚ୍ୟାଲେଞ୍ଜ ରହିବ, ଆହ୍ୱାନ?
ଯାହା ରହିଛି ସମସ୍ୟା ବହୁଳ ରାଜ୍ୟ ଆମର, ନିଶ୍ଚିତ ଭାବରେ ବହୁତ ସମସ୍ୟା ରହିଛି। ପିଇବା ପାଣିର କଥା କୁହନ୍ତୁ, ଜଳସେଚନର ବ୍ୟବସ୍ଥା କଥା କୁହନ୍ତୁ, ଆମେ ଚେଷ୍ଟା କରିବୁ ସେ ଗୋଟେ ଲୋକଙ୍କ ପାଖରେ କେମିତି ପହଞ୍ଚେଇବୁ।
ଏହାର ଭିତରେ ଆମ ସହିତ ଅଛନ୍ତି ସୁଦା ମାରାଣ୍ଡି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମୟୂରଭଞ୍ଜରେ ହେଭିୱେଟ୍ ନେତା। ସାର୍, ଆପଣଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି। 2014ରେ ଥିଲେ ମନ୍ତ୍ରୀ, ସଂଗଠନ ଦାୟିତ୍ୱ ଆପଣଙ୍କୁ ଦିଆଯାଇଥିଲା, କିନ୍ତୁ ଏବେ ଆପଣଙ୍କୁ ପୁଣି ଆଉ ଥରେ ଆସ୍ଥା ପ୍ରକଟ କରାଗଲା।
ନାଇଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୁଁ ବହୁତ ଆଭାରୀ, ତାଙ୍କୁ କୃତଜ୍ଞତା ଜଣାଇବି। ମୋତେ ପୁଣି ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, କ୍ୟାବିନେଟ୍ରେ ସାମିଲ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ପରାମର୍ଶ ରହିବ, ଆମ ସରକାରର ଯାହା ପରାମର୍ଶ ରହିବ, ଯାହା ବିଚାରଧାରା ରହିବ, ତାକୁ ନେଇକି ମୁଁ ଆଗକୁ ଯିବି।
ସାର୍, କ'ଣ କ'ଣ ଆଗକୁ କାମ କହିବେ, ମୟୂରଭଞ୍ଜରେ କେମିତି ବିକାଶ କରିବେ?
ଦେଖନ୍ତୁ, ମୟୂରଭଞ୍ଜର ବିକାଶ ଧାରା ତ ସବୁଦିନ ଚାଲିଛି, that is a continuous process. ଏବଂ ଯାହା ସବୁ କାମ ବାକି ଥିବ ଏବଂ ଜିଲ୍ଲାବାସୀଙ୍କୁ କିପରି ଭାବରେ, ସମସ୍ତ ବର୍ଗର ବନ୍ଧୁମାନଙ୍କୁ କିପରି ଭାବରେ ବିକାଶ ଧାରା ସାମିଲ କରାଯିବ ଏବଂ ତା ପାଇଁ ମୁଁ ନିଶ୍ଚୟ ଲାଗିବି।
ବହୁତ ବହୁତ ଧନ୍ୟବାଦ। ଏହାର ଭିତରେ ଅରୁଣ ସାହୁ ଅଛନ୍ତି, ଶପଥ ନେଇସାରିଛନ୍ତି ଏବଂ ଅନେକ କିଛି ଆଶା ରହିଛି, ଅନେକ କିଛି ଆକାଂକ୍ଷା ରହିଛି। ସାର୍, ପ୍ରଥମେ ସ୍ୱାଗତ କରିବି, ଶୁଭେଚ୍ଛା ଜଣାଇବି। କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା? ନବୀନ ବାବୁ ପୁଣି ଥରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଭରସା କରି ରଖିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜଣାଉଛି ଏବଂ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ 100% ପାଳନ କରିବାକୁ ନିଷ୍ଠା ସହକାରେ ଉଦ୍ୟମ ଜାରି ରହିବ।
ଆଗାମୀ ଦିନରେ ସାର୍ କ'ଣ ରହିବ ଆପଣଙ୍କ ପାଇଁ ଆହ୍ୱାନ, କ'ଣ ରହିବ ଚ୍ୟାଲେଞ୍ଜ ରହିବ କ'ଣ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ଲୋକମାନଙ୍କର ସେବା ଏବଂ ଓଡ଼ିଶାକୁ ଅଗ୍ରଣୀ କରିବା, ସେଇ ଗୋଟିଏ ମାତ୍ର ଆଜେଣ୍ଡାରେ ଆମେ ଚାଲିବୁ। ଓଡ଼ିଶାକୁ ଅଗ୍ରଣୀ କରିବା, ଲୋକମାନଙ୍କର ସେବା କରିବା।
ଆମ ସହିତ ଅଛନ୍ତି ତୁଷାରକାନ୍ତି ବେହେରା, ଜଣେ ୟୁଥ୍ ଡାଇନାମିକ୍ ଲିଡର, ଯାହାଙ୍କ ଉପରେ ନବୀନ ପଟ୍ଟନାୟକ ଆସ୍ଥା, ଭରସା ଏବଂ ସବୁକିଛି କରିଛନ୍ତି ଏବଂ ଶପଥ ମଧ୍ୟ ନେଇସାରିଛନ୍ତି। ଶପଥ ଗ୍ରହଣ ପରେ ମଧ୍ୟ ତାଙ୍କର ବଡି ଲାଙ୍ଗୁଏଜ କହୁଛି ସେ ବହୁତ ଖୁସି ଅଛନ୍ତି। ତାର ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ତୁଷାର ବାବୁ। କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ମୁଁ ଏଥିପାଇଁ ସର୍ବପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ବିଶେଷ କରି କାକଟପୁର ବିଧାୟକ ହୋଇଥିବାରୁ କାକଟପୁରବାସୀଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଗୋଟେ ହାୟର କ୍ୱାଲିଫିକେସନ୍ ଥିଲା, ଅନ୍ୟପଟେ ରାଜନୀତି ପ୍ରବେଶ କରିବା, ଭାରତୀୟ ଜନତା ପାର୍ଟି ଥିଲେ, ତାପରେ ଛାଡ଼ିଲେ, ବିଜୁ ଜନତା ଦଳ ସାମିଲ ହେଲେ ଏବଂ ଗୋଟେ ରିୱାର୍ଡ, ବଡ଼ ରିୱାର୍ଡ ମିଳିଲା ଆପଣଙ୍କୁ।
ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଶ୍ରେୟ ଦେବି ଏବଂ ମୋ ଉପରେ ଯେହେତୁ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁ ଦାୟିତ୍ୱ ମୋତେ ଦେବେ ତାକୁ ନିଷ୍ଠା ରୂପେ ତୁଲେଇବି ବୋଲି ମୁଁ ଆଶା ରଖୁଛି।
ଆଗାମୀ ଦିନରେ କ'ଣ ସବୁ ଚ୍ୟାଲେଞ୍ଜ ରହିବ, କ'ଣ ସବୁ ଆପଣଙ୍କ ପାଇଁ ଆହ୍ୱାନ ରହିବ?
ଆଗାମୀ ଦିନରେ ଯେହେତୁ ଲୋକମାନଙ୍କର ଆହୁରି ଆଗ୍ରହ ବଢ଼ିଯାଇଛି ଏବଂ ଦାୟିତ୍ୱଟା ମୋର ବଢ଼ିଯାଇଛି, ଲୋକମାନଙ୍କର ଆସ୍ଥା ଜିଣିବା ପାଇଁ ଯାହା ଯାହା କାର୍ଯ୍ୟ କରିବାକୁ ପଡ଼ିବ ସେ କାର୍ଯ୍ୟ ମୁଁ କରିବି।
କିନ୍ତୁ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କ ବ୍ରିଗେଡରେ ୟୁଥ୍ ମାନଙ୍କୁ ଅଧିକ ଚାନ୍ସ ଦିଆଯାଇଛି, ୟୁଥ୍ ମାନଙ୍କୁ ସୁଯୋଗ ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଗତି ପାଇଁ ସବୁବେଳେ ଚିନ୍ତା କରି ଆସିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସେ ଆମକୁ ସୁଯୋଗ ଦେଇଛନ୍ତି।
ଚର୍ଚ୍ଚାର ଅବସାନ ଘଟିଛି। ଗତକାଲି ମଧ୍ୟ ସମୀର ରଞ୍ଜନ ଦାସଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳ ସ୍ଥାନିତ କରିଛନ୍ତି, ଶପଥ ନେଇଛନ୍ତି ଯୁବ ବିଧାୟକ। ଅନେକ କିଛି ଚ୍ୟାଲେଞ୍ଜ ରହିଛି, ଅନେକ କିଛି ଆହ୍ୱାନ ରହିଛି, ଶପଥ ନେଇକି ଫେରୁଛନ୍ତି ଏବଂ ଅନେକ ଉତ୍ସାହ ରହିଛି, ଅନେକ ଉଦ୍ଦୀପନା ରହିଛି। ପ୍ରଥମେ ସମୀର ବାବୁ, ଆପଣଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା। କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା? ଏବଂ 2014ରେ ଆପଣ ମଧ୍ୟ ରେସ୍ରେ ଥିଲେ, କିନ୍ତୁ ନବୀନ ବାବୁ ଆଉ ମାନେ ମିସ୍ କଲେନି, ଆପଣଙ୍କୁ ସ୍ଥାନିତ କଲେ।
ନାଇଁ, ରେସ୍ କଥା ତ ମୁଁ ବୁଝିନି। ମୁଁ ବୁଝିଛି ମୋ ନେତା ଯେତେବେଳେ ମୋତେ ଯାହା ଦାୟିତ୍ୱ ଦିଅନ୍ତି ମୁଁ ନିର୍ବାହ କରେ। ଦଳର ମୁଖପାତ୍ର ଦାୟିତ୍ୱ ଦେଇଥିଲେ, ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ, କରୁଥିଲି। ମୁଁ ସେତେବେଳେ ଯେତେବେଳେ ଦାୟିତ୍ୱରେ ଥିଲି ନିମାପଡ଼ା ଗୋ ପାଇଁ କାର୍ଯ୍ୟ କରୁଥିଲି। ଏବେ ଯେତେବେଳେ ମାନ୍ୟବର ନେତା ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ଯେଉଁ ବିଭାଗ ଦେବେ ରାଜ୍ୟ ପାଇଁ ସେ କାର୍ଯ୍ୟ ହେବ। ମୋର ପ୍ରାଥମିକ କାମ ହେଉଛି ମୁଁ ଏବଂ ବନ୍ଧୁ ତୁଷାର ବାବୁ ଯେଉଁମାନେ ପୁରୀରୁ ଦୁଇ ଜଣ ହେଇଛୁ, କିପରି ଭାବରେ ଫନିର କାର୍ଯ୍ୟକ୍ରମ ଅଧିକ କରାଯାଇପାରିବ, ବିଦ୍ୟୁତ କିପରି ଭାବରେ ତୁରନ୍ତ, ରଜ ଆସୁଛି, ରଜ ପୂର୍ବରୁ ପୁରୀ ଜିଲ୍ଲାରେ ପ୍ରତ୍ୟେକ ପରିବାରରେ ଯେପରି ଭାବରେ ବିଦ୍ୟୁତ ପହଞ୍ଚି ପାରିବ ତାହା ହିଁ ପ୍ରାଥମିକ କାର୍ଯ୍ୟକ୍ରମ ହେବ।
ଆଶା ରହିଛି ଗୋଟେ ଭଲ ବିଭାଗ ମିଳିବ।
ଯାହା ବିଭାଗ ମିଳିବ ସେଥିରେ ଆମେ ଖୁସି, ଯାହା ମାନ୍ୟବର ନେତା ଦାୟିତ୍ୱ ଦେବେ ତାକୁ ନିର୍ବାହ କରିବୁ। ଧନ୍ୟବାଦ।
ଓକେ, ବହୁତ ବହୁତ ଧନ୍ୟବାଦ। ବାଲିକୁଦା ଏରସମାର ହେଭିୱେଟ୍ ନେତା, ବରିଷ୍ଠ ନେତା ଡକ୍ଟର ରାଉତଙ୍କୁ ପରାସ୍ତ କରିଥିଲେ ଏବଂ ନବୀନ ବାବୁ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ଉପରେ ଏବଂ ମନ୍ତ୍ରିମଣ୍ଡଳ ସ୍ଥାନିତ କରିସାରିଛନ୍ତି। ଏହାରି ଭିତରେ ମଧ୍ୟ ଶପଥ ନେଇସାରିଛନ୍ତି ରଘୁନନ୍ଦନ ଦାସ ଏବଂ ଅନେକ କିଛି ଉତ୍ସାହ ରହିଛି ତାଙ୍କର, ଅନେକ କିଛି ଉଦ୍ଦୀପନା ରହିଛି, ଯାହା ତାଙ୍କର ବଡି ଲାଙ୍ଗୁଏଜ କହୁଛି। ଏହାରି ଭିତରେ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ରଘୁନନ୍ଦନ ବାବୁ, ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ପ୍ରତିକ୍ରିୟା ଏଇଟା ହେଉଛି ଆନନ୍ଦର କଥା। ଏଇଭଳି ଗୋଟେ ମୋର 20 ବର୍ଷର ସଂଗ୍ରାମ ଜୀବନ ଭିତରେ ହଠାତ୍ ମୁଁ ପ୍ରଥମ ଥର ପାଇଁ ନିର୍ବାଚିତ ହେଲା ପରେ ମୋ ନେତାଙ୍କର ମୋ ପ୍ରତି ଯେଉଁ ବିଶ୍ୱାସ, ଯେଉଁ ଆସ୍ଥା, ଏ ନିଶ୍ଚିତ ଭାବରେ ମୋତେ ଅତି ଖୁସି ଦେଉଛି, ଆନନ୍ଦ ଦେଉଛି।
ସାର୍, ପ୍ରଥମ ଥର ବିଧାୟକ ଏବଂ ପ୍ରଥମ ଥର ପାଇଁ ମନ୍ତ୍ରୀ, ଏ କେତେ ସୌଭାଗ୍ୟର କଥା।
ନିଶ୍ଚିତ ଭାବରେ ସୌଭାଗ୍ୟର କଥା। ଏଇଟା ସମସ୍ତଙ୍କ ଭାଗ୍ୟରେ ମିଳେ ନା, ଯେହେତୁ ମୋ ଭାଗ୍ୟରେ ମିଳିଛି, ସେ କେବଳ ଆସ୍ଥା, ବିଶ୍ୱାସ ଏବଂ ଭରସା ପାଇଁ ଏବଂ ତାକୁ ଠିକ୍ ଭାବରେ ବାଟରେ ନେବା ପାଇଁ ମୁଁ ଚେଷ୍ଟା କରିବି।
ସାର୍, ଆଗାମୀ ଦିନରେ ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ, କ'ଣ ଆହ୍ୱାନ ରହିବ, ଜଗତସିଂହପୁର କିଭଳି ବିକାଶ କରିବେ, କ'ଣ ରହିବ ସବୁ ପ୍ରାଥମିକତା?
ଅନେକ ସମସ୍ୟା ଅଛି ଜଗତସିଂହପୁରର, ସେ ସମସ୍ୟା ବିଷୟରେ ମୋର ନେତାଙ୍କ ସହିତ ଆଲୋଚନା କରି, ବିଭିନ୍ନ ବିଭାଗ ସହିତ ଆଲୋଚନା କରି ସମସ୍ତ କଥାକୁ କିଭଳି ଭାବରେ ନିରାକରଣ କରାଯାଇପାରିବ ତାର ବ୍ୟବସ୍ଥା ହେବ। ଏବଂ କେବଳ ଜଗତସିଂହପୁର ଜିଲ୍ଲା ଭିତରେ ତ ସୀମିତ ନୁହେଁ, ଜଣେ ମନ୍ତ୍ରୀ ହେଲା ପରେ ସମଗ୍ର ଓଡ଼ିଶାର ଦାୟିତ୍ୱ ଏବଂ ସମଗ୍ର ଓଡ଼ିଶାବାସୀଙ୍କର ସ୍ୱପ୍ନ କିଭଳି ସାର୍ଥକ ହେବ ନବୀନ ସରକାରରେ ତାକୁ ଦେଖିବା ମଧ୍ୟ ଆମର କର୍ତ୍ତବ୍ୟ।
କିଛି ସୂଚନା ମିଳିଲାଣି କ'ଣ ବିଭାଗ ଆପଣଙ୍କୁ ମିଳିଛି?
ନା, କିଛି ସୂଚନା ମିଳିନାହିଁ, ମିଳିଲେ କୁହାଯିବ।
ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଆମେ କଣ୍ଟାକ୍ଟ କରିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ଆପଣଙ୍କ ପ୍ରତିକ୍ରିୟା ନେଉଥିଲେ।